ବାହାନା କରିବା ଠିକ୍ ନୁହେଁ। ତାଙ୍କ ସହ ଦେଖା କରିବା ଠିକ୍ ନୁହେଁ। ସେଠିକି ଯିବା ଠିକ୍ ନୁହେଁ। ଗାଇଜ୍, ଆମେ କେବେ ନା କେବେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସକୁ ୟୁଜ୍ କରିଥାଉ। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଏଇସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ଠିକ୍ ନୁହେଁ। ଠିକ୍ ନୁହେଁ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ "It's not right to", ନହେଲେ ଆପଣ କହିପାରିବେ "It's not okay to". ଏଠାରେ ଯେଉଁ ଆପଣ ଇଟ୍ସ ଦେଖୁଛନ୍ତି, ଏହା ହେଉଛି ଇଟ୍ ଆଉ ଇଜ୍ର ମିଳନ। ମାନେ ଇଟ୍ ଆଉ ଇଜ୍କୁ ଯଦି ଆମେ ମିଳାଇବା, ଆକୁ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିବା ଇଟ୍ସ। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "It's not right to", ନହେଲେ ଆପଣ ଲେଖିପାରିବେ "It's not okay to". ତାପରେ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବାହାନା କରିବା ଠିକ୍ ନୁହେଁ। It's not right to make excuses. It's not right to make excuses. Or you can say, "It's not okay to make excuses. It's not okay to make excuses." ଏଠି ବସିବା ଠିକ୍ ନୁହେଁ। It's not right to sit here. It's not right to sit here. Or you can say, "It's not okay to sit here. It's not okay to sit here." ଏଠି ତାଙ୍କୁ ଦେଖା କରିବା ଠିକ୍ ନୁହେଁ। It's not right to meet her here. It's not right to meet her here. Or you can say, "It's not okay to meet her here. It's not okay to meet her here." ସେଠିକି ଯିବା ଠିକ୍ ନୁହେଁ। It's not right to go there. It's not right to go there. Or you can say, "It's not okay to go there. It's not okay to go there." ତାଙ୍କ ସହ ଦେଖା କରିବା ଠିକ୍ ନୁହେଁ। It's not right to meet her. It's not right to meet her. Or you can say, "It's not okay to meet her. It's not okay to meet her."